ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା।
ଦର୍ଶକ ବନ୍ଧୁ, ଆମ ଶରୀରରେ ଯେତେ ପ୍ରକାର ରୋଗ ଦେଖାଦେଇଥାଏ, ସେଥିମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଅନ୍ୟତମ। ଏହା ଅତ୍ୟନ୍ତ ମାରାତ୍ମକ ମଧ୍ୟ। ସାମାନ୍ୟ ଅବହେଳା ହିଁ ଏହା ପ୍ରାଣନାଶକ ସାଜିଥାଏ। ଏହି ରୋଗ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯିବା ଲକ୍ଷ୍ୟରେ ପ୍ରତିବର୍ଷ ଅକ୍ଟୋବର 29 ତାରିଖରେ ପାଳନ ହୋଇଥାଏ ୱାର୍ଲଡ ବ୍ରେନ୍ ଷ୍ଟ୍ରୋକ୍ ଡେ। ତେବେ କ'ଣ ଏହି ବ୍ରେନ୍ ଷ୍ଟ୍ରୋକ୍, କିଭଳି ଓ କାହିଁକି ଏହା ଶରୀରରେ ଦେଖାଦିଏ ଏବଂ କ'ଣ ରହିଛି ଏହାର ଉପଚାର, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଛୁ କିମ୍ସ ହସ୍ପିଟାଲର ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ତଥା ସ୍ନାୟୁ ବିଭାଗ ମୁଖ୍ୟ ଡାକ୍ତର ସନ୍ତୋଷ କୁମାର ଦାସଙ୍କୁ। ଆସନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଡାକ୍ତର ଦାସ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି। ସାର୍, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ପ୍ରତିବର୍ଷ ଅକ୍ଟୋବର 29ରେ ଆମେ ପାଳନ କରୁଛେ ବ୍ରେନ୍ ଷ୍ଟ୍ରୋକ୍ ଡେ।
ଆଜ୍ଞା।
ମୋତେ ପ୍ରଥମେ କୁହନ୍ତୁ ସାର୍, ଆମର ଏଇ ବ୍ରେନ୍ ଷ୍ଟ୍ରୋକ୍ ବା ପାରାଲିସିସ୍ କ'ଣ ଆଉ ଏହା କେତେ ପରିମାଣରେ ଦେଖାଯାଏ?
ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିଶ୍ୱ ପକ୍ଷାଘାତ ଦିବସ ବା ବ୍ରେନ୍ ଷ୍ଟ୍ରୋକ୍ ଡେ ରୂପେ ପାଳନ କରାଯାଏ, ଯେଉଁଥିରେ କି ଆମେ ସାଧାରଣତଃ ଜନସାଧାରଣ ବିଷୟଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ଭିତରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ବ୍ରେନ୍ ଷ୍ଟ୍ରୋକ୍ ହେଉଛି ସ୍ନାୟୁଜନିତ ଗୋଟେ ମୁଖ୍ୟ ରୋଗ, ଯେଉଁଥିରେ କି ଶରୀରର ଗୋଟେ ପାର୍ଶ୍ୱ ହଠାତ୍ କାମ କରିବା ବନ୍ଦ କରିଦିଏ। କାହିଁକି ଏଇଟା ହୁଏ? କାରଣ ମନୁଷ୍ୟର ମସ୍ତିଷ୍କ ବଞ୍ଚିବା ପାଇଁ ହେଲେ ରକ୍ତ ନିହାତି ଦରକାର। ଯଦି ସେ ରକ୍ତ ପ୍ରବାହିତ ହଠାତ୍ ବନ୍ଦ ହେଇଯାଏ, ତାହେଲେ ସେଇ ଜାଗାଟି ଡ୍ୟାମେଜ୍ ହେବା ବା କ୍ଷତି ହେବା ମସ୍ତିଷ୍କ ଭିତରେ ଷ୍ଟାର୍ଟ ହୁଏ। ଆଉ ଏଇଟା ବହୁତ ସ୍ପିଡ଼ ହୁଏ। କିଛି ସମୟ ଭିତରେ, ମାନେ କିଛି ମିନିଟ୍, କିଛି ସେକେଣ୍ଡ ଭିତରେ ମସ୍ତିଷ୍କର ବହୁତ ଜାଗା ଡ୍ୟାମେଜ୍ ହୋଇଯାଏ, ଯାହାଫଳରେ କି ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଏବଂ ହଠାତ୍ ପେସେଣ୍ଟର ଲକ୍ଷଣ ଦେଖାଯିବ, ଯେମିତିକି ପେସେଣ୍ଟ ଚାଲୁଥିବ କି ଶୋଇଥିବ, ହଠାତ୍ ଉଠିଲା ବେଳକୁ ତାର ଗୋଟେ ପାର୍ଶ୍ୱ କାମ କରିବା ପୁରା ବନ୍ଦ କରିଦେଇଥିବ, କି ସିଏ କଥା କହିପାରିବନି, କି ତାର ମୁହଁଟା ବଙ୍କା ହେଇଯାଇଥିବ, କି ଚାଲିଲା ବେଳକୁ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲୁଥିବ। ତେଣୁ ଏଇଟା ଗୋଟେ ମସ୍ତିଷ୍କର ବା ସ୍ନାୟୁଜନିତ ରୋଗ, ଯେଉଁଥିରେ କି ହଠାତ୍ ରକ୍ତ ପ୍ରବାହିତ ମସ୍ତିଷ୍କକୁ ବନ୍ଦ ହେଲେ ଏଇ ରୋଗଟି ହୋଇଥାଏ।
ସାର୍, ଏଇ ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାରର ଅଛି?
ଦେଖନ୍ତୁ, ବେସିକାଲି ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମଟି ହେଲା ଯେଉଁଟାକି ଆମେ କୁହାଯାଏ ମେଡ଼ିକାଲ ଟର୍ମରେ ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ମାନେ ଯେଉଁ ରକ୍ତ ଶିରାରେ ରକ୍ତ ପ୍ରବାହିତ ହେଉଛି, ଯଦି ସେଥିରେ ରକ୍ତରେ ଜମାଟ ବାନ୍ଧିଯାଏ ବା ରକ୍ତ ଗେଟା ହେଇଯାଏ, ତାହେଲେ ସେ ଜାଗାରେ ଆଉ ରକ୍ତ ପ୍ରବାହିତ ଆଗକୁ ହେଇପାରେ ନା। ଆଉ ଆଗକୁ ରକ୍ତ ନଗଲେ ସେ ଆଗ ପାର୍ଶ୍ୱରେ ଥିବା ମସ୍ତିଷ୍କର ଅଂଶ ଡ୍ୟାମେଜ୍ ହୁଏ, ଯାହାଫଳରେ କି ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଯେଉଁଟାକି ମୁଖ୍ୟ କାରଣ 85 ଭାଗ କ୍ଷେତ୍ରରେ ଏଇ ଟାଇପ୍ର ବ୍ରେନ୍ ଷ୍ଟ୍ରୋକ୍ଟି ହୁଏ, ଯେଉଁଟା କୁହାଯାଏ ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଟାକି ଆମେ ଓଡ଼ିଆରେ କହୁଛେ ବ୍ଲଡ଼ କ୍ଲଟିଂ ଯୋଗୁଁ ବା ରକ୍ତ ଜମାଟ ଯୋଗୁଁ ଏଇଟା ହେଇଥାଏ। ସେକେଣ୍ଡ ଟାଇପ୍ର ଷ୍ଟ୍ରୋକ୍ ହେଉଛି ଯେଉଁଟାକି କୁହାଯାଏ ଆମର ହିମୋରେଜିକ୍ ଷ୍ଟ୍ରୋକ୍ ବା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା। ଏଇଟାର ମୁଖ୍ୟ କାରଣ ହେଲା ଯେଉଁ ରୋଗୀମାନେ ଉଚ୍ଚ ରକ୍ତଚାପ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ନାହିଁ, ହଠାତ୍ ଯଦି ପ୍ରେସର ବଢ଼ିଯାଏ, ତାହେଲେ ଯେଉଁ ରକ୍ତ ଶିରାରେ ପ୍ରବାହିତ ହେଉଥାଏ ସେଇଟା ଫାଟିଯାଏ। ଫାଟିଗଲା ଫଳରେ ରକ୍ତ ବ୍ରେନ୍ ଭିତରେ ଚାରିଆଡ଼େ ଖେଳି ଯାଇଥାଏ, ଯେଉଁଟାକି ଆମେ କହୁତେ ହିମୋରେଜିକ୍ ଷ୍ଟ୍ରୋକ୍ ବା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା। ତ ବେସିକାଲି ମୁଖ୍ୟତଃ ଏଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଟାକି ରକ୍ତ ଜମାଟ ବାନ୍ଧିବା ଯୋଗୁଁ ହୁଏ, ଆଉ ଗୋଟେ ହେଲା ହିମୋରେଜିକ୍ ଷ୍ଟ୍ରୋକ୍, ଯେଉଁଟାକି ବ୍ଲଡ଼ ପ୍ରେସର ବଢ଼ିବା ଫଳରେ ଶିରା ଗୁଡ଼ା ଫାଟିକି ହୋଇଥାଏ।
ସାର୍, ଏ ବ୍ରେନ୍ ଷ୍ଟ୍ରୋକ୍ର ସବୁ ଲକ୍ଷଣ ସବୁ କ'ଣ?
ଦେଖନ୍ତୁ, ଲକ୍ଷଣ ଆମକୁ ଜାଣିବା ନିହାତି ଦରକାର। ଲକ୍ଷଣ ଗୁଡ଼ିକୁ ଆମେ ଯଦି ଦେଖିବେ, ଆପଣ ପ୍ରତି ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟକୁ ଆପଣ ଇଜିଲି ସହଜରେ ଜାଣିପାରିବେ କି ନା, ଏଇ ପେସେଣ୍ଟକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଗୋଟେ ହଠାତ୍ ରୋଗ। ପେସେଣ୍ଟ ବା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବ, ହଠାତ୍ ତାର ଗୋଟେ ପାର୍ଶ୍ୱ ବନ୍ଦ ହେଇଯିବ। ଯଦି କେଉଁ ବି ପେସେଣ୍ଟ ବା କେଉଁ ବି ବ୍ୟକ୍ତିର ଆପଣ ଦେଖିଲେ ହଠାତ୍ ଯଦି କିଛି ଶରୀରରେ ଅସୁବିଧା ଦେଖାହେଉଛି, ତାହେଲେ ସେଇଟା ବ୍ରେନ୍ ଷ୍ଟ୍ରୋକ୍ ହେବାର ଗୋଟେ ଲକ୍ଷଣ ହେଇଥାଇପାରେ। ତେଣୁ କ'ଣ କ'ଣ ହେବ, ତାକୁ ମନେ ରଖିବା ପାଇଁ ଆମକୁ ଇଂଲିଶରେ ଗୋଟେ ୱାର୍ଡ଼ ଅଛି, ଯେଉଁଟା କୁହାଯାଏ ଫାଷ୍ଟ, FAST। F ମାନେ ଫେସ୍, ମୁହଁ। ତ ହଠାତ୍ ଲୋକର ମୁହଁ ବଙ୍କା ହେଇଯିବ। ଆପଣ ଦେଖିବେ ମୁହଁଟାକୁ, ତାର ଗୋଟେ ଗାଲ ଗୋଟେ ପଟ ସାଇଡ଼୍ ବଙ୍କା ହେଇଯାଇଥିବ କି ଓଠ ବଙ୍କା ହେଇଯାଇଥିବ। ଏ ହେଲା ଆର୍ମ, ହାତଟା ଉଠେଇ ପାରିବନି କି ହାତରେ କେଉଁ ଜିନିଷ ଧରିପାରିବନି। ସେମିତି ଗୋଡ଼ରେ ମଧ୍ୟ ଚାଲିପାରିବନି କି ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲିବ। ସେଇଟା ହେଲା ଏ। ଏସ୍ ଫର୍ ସ୍ପିଚ୍, ହଠାତ୍ ପେସେଣ୍ଟର କଥା କହିବାରେ ଅସୁବିଧା ହେବ, କଥା ଖନି ମାରିବ କି ପେସେଣ୍ଟ ଆଦୌ କଥା କହିପାରିବନି କି ତମେ କହିଲେ ତମ କଥା ବୁଝିପାରିବନି। ଆଉ ଟି ଫର୍ ଟାଇମ୍। ତ ଟାଇମ୍ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ମୁଖ୍ୟ। ଅନ୍ୟ କାରଣ ଗୁଡ଼ା ଦେଖିବେ, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଦେଖିବେ, ବେଳେବେଳେ ଲୋକଙ୍କର ଚକ୍ଷୁ ମାନେ ଦୃଷ୍ଟିହୀନତା, ସାଙ୍ଗେ ସାଙ୍ଗେ ରୋଗୀ ଭଲ ଥିବ, ହଠାତ୍ ତା ଆଖିକି ଦେଖାଯିବନି, କି ରୋଗୀ ଭଲ ଥିବ, ହଠାତ୍ ମୁଣ୍ଡ ବୁଲେଇବ, ବାନ୍ତି ହେବ, ରୋଗୀ ବେହୋସ ହେଇଯିବ, ବେଳେବେଳେ ରୋଗୀ କୋମା ଷ୍ଟେଜ୍କୁ ପଳେଇବ। ତେଣୁ ଏଗୁଡ଼ା ମଧ୍ୟ ତାର ଅତି ଭୟଙ୍କର ଲକ୍ଷଣ ହେଇଥାଇପାରେ। କିନ୍ତୁ ମୁଖ୍ୟତଃ ଯେଉଁ ଲକ୍ଷଣଟା ଦେଖାଯାଏ କି ହଠାତ୍ ଶରୀରର ଗୋଟେ ପାର୍ଶ୍ୱ ପୁରା ଅଚଳ ହେଇଯାଏ, କାମ କରିବା ବନ୍ଦ ହୁଏ, ଯେଉଁଟାକି ଆମେ ପକ୍ଷାଘାତ ବୋଲି ଓଡ଼ିଆରେ କହୁ। ସେତେବେଳେ ମୁହଁ ବି ବଙ୍କା ହେଇଯିବାର ଆପଣ ଦେଖିପାରିବେ।
ସାର୍, କିଭଳି ପରୀକ୍ଷା ନିରୀକ୍ଷା ଦ୍ୱାରା ଏଇ ବ୍ରେନ୍ ଷ୍ଟ୍ରୋକ୍ ଚିହ୍ନଟ ହେଇପାରିବ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍କୁ ଚିହ୍ନିବା ପାଇଁ ଯେଉଁଟାକି ମୁଁ କହିଲି, ଆପଣ ଘରେ ମଧ୍ୟ ଅତି ସହଜରେ ଜାଣିପାରିବେ। ଯଦି କେଉଁ ପେସେଣ୍ଟର ହଠାତ୍ ଏଇସବୁ ଲକ୍ଷଣ, ହାତ ଗୋଟେ ସାଇଡ଼ର ଅଙ୍ଗ ପାରାଲିସିସ୍ ହେଲା କି କଥା କହିବାରେ ଅସୁବିଧା ହେଲା କି ଆଖିକି ଦେଖାଗଲାନି କି ହଠାତ୍ ରୋଗୀ ମୁଣ୍ଡ ବିନ୍ଧି ବାନ୍ତି ହେଇ ବେହୋସ ହେଇଗଲା, ଅଜ୍ଞାନ ହେଇଗଲା, ତାହେଲେ ତାହା ବ୍ରେନ୍ ଷ୍ଟ୍ରୋକ୍ ଆପଣ ଚିହ୍ନିପାରିବେ। ଯଦି ପେସେଣ୍ଟକୁ ଆପଣ ହସ୍ପିଟାଲରୁ ଆଣିଲେ, ତାହେଲେ ଯେଉଁ ନ୍ୟୁରୋଲୋଜିଷ୍ଟ ଅଛନ୍ତି କି ସେଠି ଯଦି କିଏ ଡକ୍ଟର ଅଛନ୍ତି, ତାର ଇନଭେଷ୍ଟିଗେସନ୍ ହେଲା ଦୁଇଟି ଉପାୟରେ, ଯେଉଁଟାକୁ ଆମେ ବ୍ରେନ୍ର ସ୍କାନିଂ କରିକି ଜାଣିଥାଉ। ବ୍ରେନ୍ ସ୍କାନିଂ ମାନେ ବ୍ରେନ୍ର ଗୋଟେ ଫଟୋ ଉଠେଇକି ଦେଖିବା ପାଇଁ। ତ ସ୍କାନିଂଟା ଆମର ବେସିକାଲି ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ସିଟି ସ୍କାନିଂ, ଆଉ ଗୋଟେ ହେଉଛି MRI scanning. CT ସ୍କାନ୍ଟା ସବୁ ହସ୍ପିଟାଲରେ ପ୍ରାୟତଃ 24 ଘଣ୍ଟା ଆଭେଲେବୁଲ୍ ଥାଏ। କେଉଁ ବି ଟାଇମ୍ରେ, ରାତି ହେଉ ଦିନ ହେଉ, ସେଇଟା ଖୋଲା ଥାଏ। ଆପଣ ଯେବେ ବି ଆଣିପାରିବେ। ସିଟି ସ୍କାନିଂ ବା MRI scanning ଦ୍ୱାରା ଆମେ ବ୍ରେନ୍ ଷ୍ଟ୍ରୋକ୍ କେଉଁ ଜାଗାରେ ହେଇଛି, କେତେ ପରିମାଣର ବ୍ରେନ୍ରେ ଡ୍ୟାମେଜ୍ ହେଇଛି, ତାହା ଅତି ସହଜରେ ଜାଣିପାରିବା।
ସାର୍, ଏଇ ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ପଦ୍ଧତି ସବୁ କ'ଣ ଅଛି?
ଦେଖନ୍ତୁ, ଚିକିତ୍ସା ପଦ୍ଧତି ଆଜିର ଟାଇମ୍ରେ ତା ପାଇଁ, ବ୍ରେନ୍ ଷ୍ଟ୍ରୋକ୍ ପାଇଁ ବହୁତ ପରିମାଣର ଉନ୍ନତ ଚିକିତ୍ସାର ଆଭେଲେବୁଲ୍ ଅଛି। କେବଳ ଗୋଟେ ଜିନିଷ ଆମେ ଦେଖୁଛୁ କି ଆମ ସମାଜରେ ବ୍ରେନ୍ ଷ୍ଟ୍ରୋକ୍ର ସଚେତନତା ବହୁତ କମ୍ ରହିଛି। ଚିକିତ୍ସା ପଦ୍ଧତିକି ଆପଣ ଯଦି ଦେଖିବେ, ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ ହେଲା ମେଡ଼ିସିନ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ଅତି ଦରକାରୀ ସମୟରେ ବା ଅତି ସିରିୟସ୍ ସମୟରେ ସର୍ଜରୀ ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ଯଦି ଦେଖିବେ, ଯେଉଁଟାକି ମୁଁ କହିଲି 85 ଭାଗ କ୍ଷେତ୍ରରେ ରକ୍ତରେ ଜମାଟ ବାନ୍ଧିବା ବା ବ୍ଲଡ଼ କ୍ଲଟିଂ ଯୋଗୁଁ ହେଇଥାଏ ଇସ୍କେମିକ୍ ଷ୍ଟ୍ରୋକ୍, ତାର ସଫଳ ଚିକିତ୍ସା 4.5 ଘଣ୍ଟା ଭିତରେ କଲେ ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାର ବହୁତ ପରିମାଣର ଚାନ୍ସ ରହିଛି। ତେଣୁ ସମୟଟା ଆପଣ ମନେ ରଖନ୍ତୁ, 4.5 ଘଣ୍ଟା। ତେଣୁ ଆପଣ ଦେଖିଲେ ହଠାତ୍ କେଉଁ ପେସେଣ୍ଟର ହାତ ଗୋଡ଼ କାମ କରିବା ଗୋଟେ ପାର୍ଶ୍ୱରେ ବନ୍ଦ କରିଗଲା, ଇମିଡ଼ିଏଟଲି ପେସେଣ୍ଟକୁ ହସ୍ପିଟାଲ ସିଫ୍ଟ କରାଇବେ। ଆମେ ହଠାତ୍ ମାନେ ଅର୍ଜେଣ୍ଟଲି ପେସେଣ୍ଟର ସିଟି ସ୍କାନ୍ କରିବୁ, ଦେଖିଲୁ ପେସେଣ୍ଟର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ସବୁ କାମ ଆମକୁ 3 ଘଣ୍ଟାରୁ 4.5 ଘଣ୍ଟା ଭିତରେ କରିକି ତାର ମେଡ଼ିସିନ ଷ୍ଟାର୍ଟ କରିବାକୁ ପଡ଼ିବ, ଯାହାଫଳରେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ। ଯଦି ଧର ପେସେଣ୍ଟ ଲେଟ୍ରେ ଆସିଲା, 4 ଘଣ୍ଟାରେ ଆସିପାରୁନି, ବହୁତ ଜାଗାରେ ଗାଡ଼ି ମଟରର ସୁବିଧା, ବଡ଼ ବଡ଼ ହସ୍ପିଟାଲକୁ 5 ଘଣ୍ଟା ବି ଲାଗୁଛି, 6 ଘଣ୍ଟା ବି ଲାଗୁଛି, ସେ କ୍ଷେତ୍ରରେ ମଧ୍ୟ ତାର ମେଡ଼ିସିନ ଉପାୟରେ ଚିକିତ୍ସା କରିପାରିବ। ଯଦି ପେସେଣ୍ଟ ବହୁତ ସିରିୟସ୍ ଅଛି, ତାକୁ ଆଇସିୟୁରେ ରଖାଯାଇପାରିବ। ଯଦି ପେସେଣ୍ଟ ମୁଣ୍ଡ ଭିତରେ ବହୁତ ଡ୍ୟାମେଜ୍ ଅଛି, ତାର ଲାଇଫକୁ ଇମିଡ଼ିଏଟଲି ବଞ୍ଚାଇବାକୁ ପଡ଼ିବ, ତାହେଲେ ଅପରେସନ୍ ବି କରିବାକୁ ପଡ଼ିବ। କିନ୍ତୁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ହେଲା ପେସେଣ୍ଟକୁ ଯଥାଶୀଘ୍ର ହସ୍ପିଟାଲ ଏମର୍ଜେନ୍ସିରେ ପହଞ୍ଚାଇବା। ଆମେ ଯେତେ ଲେଟ୍ କରିବା, ସେତେ ପରିମାଣର ମୁଣ୍ଡ ଭିତରେ ଡ୍ୟାମେଜ୍ ବଢ଼ି ବଢ଼ି ଚାଲିବ, ଆଉ ସେଥିରୁ ପେସେଣ୍ଟ ବଞ୍ଚିବା ବା ମୁକୁଳିବାର ଚାନ୍ସ ଧୀରେ ଧୀରେ କମି କମି ଚାଲିବ।
ସାର୍, କିମ୍ସ ଡାକ୍ତରଖାନାରେ କ'ଣ କ'ଣ ସବୁ ଏଥିପାଇଁ ସୁବିଧା ସବୁ ଉପଲବ୍ଧ ଅଛି?
ଦେଖନ୍ତୁ, ଆପଣ ଜାଣିଥିବେ, ଭୁବନେଶ୍ୱରରେ ଯଦି ଦେଖିବେ, କିମ୍ସ ହେଉଛି ବହୁତ ବଡ଼ ହସ୍ପିଟାଲ, ଯେଉଁଥିରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ। ଆମ ପାଖରେ ଦେଖନ୍ତୁ, ଆମ ହସ୍ପିଟାଲରେ 24 ଘଣ୍ଟା ନ୍ୟୁରୋଲୋଜିଷ୍ଟ ଏମର୍ଜେନ୍ସି ଡ୍ୟୁଟିରେ ରହୁଛନ୍ତି। ଷ୍ଟ୍ରୋକ୍ ପେସେଣ୍ଟ ପାଇଁ ଆମ ପାଖରେ ଷ୍ଟ୍ରୋକ୍ ଥ୍ରମ୍ବୋଲିସିସ୍, ଯେଉଁଟା ଷ୍ଟ୍ରୋକ୍ର ବହୁତ ଉପଚାର, ମାନେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ, ଯେଉଁଟାକି ଆମେ 4.5 ଘଣ୍ଟା ଭିତରେ ପେସେଣ୍ଟକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ, ଯାହାଫଳରେ ଯଦି ସେ ବ୍ରେନ୍ ଭିତରେ କ୍ଲଟିଂ ଥାଏ, ସେଇଟା ମେଲ୍ଟ ହେଇଯାଇଥାଏ। ତେଣୁ ସମୟରେ ଯଦି ପେସେଣ୍ଟ ଆମ ପାଖକୁ ଆସେ, ତାହେଲେ ଆମ ପାଖରେ ସେ ଚିକିତ୍ସା ପଦ୍ଧତି ଆଭେଲେବୁଲ୍ ଅଛି ବା ଉପଲବ୍ଧ ଅଛି ଏବଂ ଆମର 24 ଘଣ୍ଟା ଏମର୍ଜେନ୍ସି ଫ୍ୟାସିଲିଟି ରହୁଛି, 24 ଘଣ୍ଟା ନ୍ୟୁରୋଲୋଜିଷ୍ଟ ଅନ୍ ଡ୍ୟୁଟିରେ ରହୁଛନ୍ତି, ଯେଉଁଟାକି ପେସେଣ୍ଟକୁ ଆମେ ସେ ଟ୍ରିଟମେଣ୍ଟ କରିକି ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବୁ। ତା ଛଡ଼ା ଆମ ପାଖରେ ଷ୍ଟ୍ରୋକ୍ର ଆଇସିୟୁ ରହିଛି, ଅଦର ଆଇସିୟୁ ରହିଛି, ଯେଉଁଥିରେ କି ଆମେ ପେସେଣ୍ଟକୁ ଆଇସିୟୁରେ ରଖିକି ତାର ସମସ୍ତ ଆଇସିୟୁର ଯାହା ବି ମ୍ୟାନେଜମେଣ୍ଟ ରହୁଛି, ସେଇଟା କରିପାରିବୁ। ଯଦି ପେସେଣ୍ଟର ଅପରେସନ୍ ଦରକାର ହୁଏ, ବେଳେବେଳେ ବହୁତ ବଡ଼ ଷ୍ଟ୍ରୋକ୍ରେ ଅପରେସନ୍ ଦରକାର ହୁଏ, ସେ କ୍ଷେତ୍ରରେ ଆମ ପାଖରେ ନ୍ୟୁରୋ ସର୍ଜନ ବି ଆଭେଲେବୁଲ୍ ଅଛନ୍ତି, ଯାହାଦ୍ୱାରା କି ଅପରେସନ୍ କରିକି ପେସେଣ୍ଟର ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚାଯାଇପାରିବ। ତେଣୁ ଆପଣ ଦେଖିବାକୁ ଗଲେ ଷ୍ଟ୍ରୋକ୍ର ଆଜିର ଟାଇମ୍ରେ ସାରା ବିଶ୍ୱରେ ଯାହା ଲାଟେଷ୍ଟ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ସେଇଟା ଆମ କିମ୍ସ ହସ୍ପିଟାଲରେ ବି ଆଭେଲେବୁଲ୍ ଅଛି। ଆମେ ବି ଚାହୁଁଛୁ ଆହୁରି ଯେତେ ବି ନୂଆ ଟେକ୍ନିକ୍ ଆସୁଛି, ନୂଆ ଇଣ୍ଟରଭେନସନ୍ ଆସୁଛି ଷ୍ଟ୍ରୋକ୍ ରୋଗୀଙ୍କ ପାଇଁ, ତାକୁ ଆମ ହସ୍ପିଟାଲରେ ଆମେ ଯଥାଶୀଘ୍ର ଷ୍ଟାର୍ଟ କରିବୁ।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଏହି ବ୍ରେନ୍ ଷ୍ଟ୍ରୋକ୍କୁ କିଭଳି ରୋକାଯାଇପାରିବ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ରୋକିବାର ବହୁତ ଉପାୟ ରହିଛି। ପ୍ରଥମ ତ ମୁଁ ଯେମିତି କହିଲି, ଆମକୁ ପ୍ରଥମେ ରିସ୍କକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ରୋଗର କ'ଣ ପାଇଁ ହେଉଛି, ତା'ର କାରଣ ଗୁଡ଼ାକୁ ଚିହ୍ନିବାକୁ ପଡ଼ିବ। ଯେମିତି ମୁଁ କହିଲି, କ'ଣ ପାଇଁ ହୁଏ ଏଇ ରୋଗ? ବେଶୀ ବୟସ୍କ ଲୋକମାନଙ୍କର ହୁଏ, ଯାହାମାନଙ୍କର ଡାଇବେଟିସ୍ ଅଛି, ଯାହାମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ବେଶୀ ପରିମାଣର ମଦ ପିଅନ୍ତି, ବେଳେବେଳେ ଯାହାର ହାର୍ଟରେ ପ୍ରୋବ୍ଲେମ୍ ଅଛି, ବେଳେବେଳେ ଫ୍ୟାମିଲି ହିଷ୍ଟ୍ରି, ଯଦି ଘରେ ଆଉ କାହାକୁ ଷ୍ଟ୍ରୋକ୍ ହେଇଛି, ତାହେଲେ ବା ମାନେ ଫ୍ୟାମିଲି ମେମ୍ବରକୁ, ଅନ୍ୟମାନଙ୍କୁ ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଉଛି, ଯଦି ଜେନେଟିକ୍ ମାନେ ବଂଶାନୁଗତ ଜନିତ ଯଦି ରୋଗ ହୋଇଥାଏ। ତେଣୁ ଆମେ ଏଇସବୁ ରୋଗ ଗୁଡ଼ାକୁ କଣ୍ଟ୍ରୋଲ କରିପାରିବା, ଯଥା ଆମେ ସୁଗାରକୁ କଣ୍ଟ୍ରୋଲ କରିପାରିବା, ଆମେ କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇକି କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିପାରିବା, ଆମେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବା, ଆମେ ସ୍ମୋକିଂ ଛାଡ଼ିପାରିବା, ମଦ ଅଭ୍ୟାସ ମଧ୍ୟ ବନ୍ଦ କରିପାରିବା। ଯଦି ପେସେଣ୍ଟକୁ ଗୋଟେ ଥର ଷ୍ଟ୍ରୋକ୍ ହୋଇଛି, ବେଳେବେଳେ ଆମର ମାଇନର ଷ୍ଟ୍ରୋକ୍ ହେଇଥାଏ। ମାଇନର ଷ୍ଟ୍ରୋକ୍ ହେଲେ ରୋଗୀର ଲକ୍ଷଣ ହେବ ଆଉ ସେଇଟା 24 ଘଣ୍ଟା ଭିତରେ ଠିକ୍ ହେଇଯିବ। ଯଦି ସେମିତି ହୁଏ, ତାହେଲେ ତାକୁ ଯଥାଶୀଘ୍ର ଚିହ୍ନି ତାକୁ ମେଡ଼ିସିନ ଦେଲେ ସେ ମେଜର ଷ୍ଟ୍ରୋକ୍ ଆଉ ହୁଏ ନା। ତେଣୁ ଏଇସବୁ ଉପାୟରେ ଆମେ ଲକ୍ଷଣ ଗୁଡ଼ିକୁ ଚିହ୍ନି ତାର ଠିକ୍ ଚିକିତ୍ସା କଲେ ମେଜର ଷ୍ଟ୍ରୋକ୍ରୁ ଆମେ ବଞ୍ଚିପାରିବା।
ସାର୍, ଏଇ ବିଶ୍ୱ ପକ୍ଷାଘାତ ଦିବସ ବା ବ୍ରେନ୍ ଷ୍ଟ୍ରୋକ୍ ଡେ, ଏ ଅବସରରେ ଆପଣ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଥରକ ଯେଉଁ ଆମର ବିଶ୍ୱ ପକ୍ଷାଘାତ ଦିବସ ବା ୱାର୍ଲଡ ଷ୍ଟ୍ରୋକ୍ ଡେର ଥିମ୍ ହେଉଛି କି ସମସ୍ତେ ବ୍ରେନ୍ ଷ୍ଟ୍ରୋକ୍କୁ ଚିହ୍ନନ୍ତୁ, ତା ଲକ୍ଷଣ ବିଷୟରେ ଜାଣନ୍ତୁ ଏବଂ ଯେଉଁ ଅତି ମୂଲ୍ୟବାନ ସମୟ, ଯେଉଁଟାକି ମୁଁ ବାରମ୍ବାର କହିଲି, 4.5 ଘଣ୍ଟା, 3 ଘଣ୍ଟାରୁ 4.5 ଘଣ୍ଟା, ସେଇ ସମୟ ଭିତରେ ହସ୍ପିଟାଲର ଏମର୍ଜେନ୍ସିରେ ଯେଉଁଠିକି ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ, ସଫଳ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ତାକୁ ପହଞ୍ଚାନ୍ତୁ। ତେଣୁ ଏଇ ବିଶ୍ୱ ପକ୍ଷାଘାତ ଦିବସରେ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଲକ୍ଷଣ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ସଠିକ୍ ଟାଇମ୍ରେ ଆଣିକି ପେସେଣ୍ଟକୁ ହସ୍ପିଟାଲରେ ପହଞ୍ଚନ୍ତୁ। କାରଣ ଟାଇମ୍ ହେଉଛି ବ୍ରେନ୍ ବା ସମୟ ହିଁ ମସ୍ତିଷ୍କ। ଯେତେ ଆପଣ ବିଳମ୍ବ କରିବେ, ସେତେ ପରିମାଣର ମସ୍ତିଷ୍କ ଭିତରେ ଡ୍ୟାମେଜ୍ ବଢ଼ି ବଢ଼ି ଚାଲିବ ଏବଂ ରୋଗୀର ମୃତ୍ୟୁ ମୁଖରେ ପଡ଼ିବାରେ ବହୁତ ପରିମାଣର ସମ୍ଭାବନା ରହିଛି। ତେଣୁ ଆପଣମାନେ ଷ୍ଟ୍ରୋକ୍ର ଲକ୍ଷଣକୁ ଜାଣନ୍ତୁ, ରୋଗୀର ଲକ୍ଷଣକୁ ଚିହ୍ନନ୍ତୁ ଏବଂ ତାକୁ ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାର କାମ କରନ୍ତୁ। Thank you.